ଆମ୍ ଆଦମୀ ପାର୍ଟି ନିଜ ସାଂସଦ ରାଘବ ଚଢ୍ଡାଙ୍କୁ ଏକ ବଡ଼ ଝଟକା ଦେଇଛି। ଦଳ ରାଜ୍ୟସଭା ସଚିବାଳୟକୁ ଚିଠି ଲେଖି ତାଙ୍କୁ ଗୃହର ଉପନେତା ପଦରୁ ହଟାଇବା ପାଇଁ କହିଛି। ଏହା ସହିତ ଏହା ମଧ୍ୟ କୁହାଯାଇଛି କି ତାଙ୍କୁ ଏଏପିର କୋଟାରୁ କହିବା ପାଇଁ ସମୟ ନ ଦିଆଯାଉ। ଏଏପି ସଚିବାଳୟ ମଧ୍ୟ ଅଶୋକ ମିତ୍ତଲଙ୍କୁ ଉଚ୍ଚ ସଦନରେ ଦଳର ଉପନେତା ଭାବରେ ନିଯୁକ୍ତ କରିବାକୁ ଅନୁରୋଧ କରିଛି। ଏହାର ଅର୍ଥ ହେଉଛି ଯେ ପଞ୍ଜାବର ରାଜ୍ୟସଭା ଏମ୍ପି ଡକ୍ଟର ଅଶୋକ ମିତ୍ତଲ ରାଜ୍ୟସଭାରେ ଆପ୍ର ନୂଆ ଉପନେତା ହୋଇପାରନ୍ତି। କୁହାଯାଉଛି, ରାଘବ ଚଢ୍ଡା ଦଳ ସହିତ ପରାମର୍ଶ ନ କରି କିଛି ପ୍ରସଙ୍ଗରେ କହୁଛନ୍ତି। ସେ ରାଜ୍ୟସଭାରେ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିବେ, ସେ ବିଷୟରେ ଦଳକୁ ଜଣାଉନାହାନ୍ତି। ଆମ୍ ଆଦମୀ ପାର୍ଟି ଆପ୍ ତାଙ୍କୁ ଏ ସମ୍ପର୍କରେ ଚେତାବନୀ ମଧ୍ୟ ଦେଇଥିଲା। ଦଳ ପ୍ରତି ଉଦାସୀନତା ଏବଂ ଦଳୀୟ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାରେ ଅସମର୍ଥତା ଯୋଗୁଁ ରାଘବ ଚଢ୍ଡାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଚଢ୍ଡା ଦୀର୍ଘ ସମୟ ଧରି ଗୁରୁତ୍ୱପୂର୍ଣ୍ଣ ଦଳୀୟ ପ୍ରସଙ୍ଗରେ ମୁହଁ ଖୋଲୁନଥିଲେ। ନିକଟରେ ଯେତେବେଳେ ଅରବିନ୍ଦ କେଜରିୱାଲଙ୍କୁ ମଦ ଦୁର୍ନୀତିରେ ଆଶ୍ୱସ୍ତ ଦିଆଯାଇଥିଲା, ସେ କେଜରିୱାଲଙ୍କୁ ଭେଟିନଥିଲେ କି ସୋସିଆଲ ମିଡିଆରେ ଏ ବିଷୟରେ କୌଣସି ମନ୍ତବ୍ୟ ଦେଇନଥିଲେ। ଏହି ନୀରବତାକୁ ଦଳଠାରୁ ଦୂରତା ଭାବରେ ବ୍ୟାଖ୍ୟା କରାଯାଇଥିଲା ଏବଂ ତାଙ୍କୁ ତାଙ୍କ ଦାୟିତ୍ୱପୂର୍ଣ୍ଣ ପଦରୁ ହଟାଇବା ପାଇଁ ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ସଂସଦରେ ରାଘବ ଚଢ୍ଡା କିଛିଦିନ ଧରି ବେଶ୍ ସ୍ପଷ୍ଟ ଭାବରେ କରୁଛନ୍ତି ଆଲୋଚନା। ସେ ସଂସଦରେ ଅନେକ ସାର୍ବଜନୀନ ପ୍ରସଙ୍ଗ ଉଠାଇଛନ୍ତି। ସେହି ବିମାନ ବନ୍ଦରରେ 10 ଟଙ୍କାରେ ଚାର ପ୍ରସଙ୍ଗ ଉଠାଇଥିଲେ। ସେ ଡେଲିଭରି ବୟଙ୍କ ପ୍ରସଙ୍ଗକୁ ମଧ୍ୟ ଦୃଢ଼ ଭାବରେ ଉଠାଇଥିଲେ, ଯାହାଫଳରେ ଜୋମାଟୋ ଏବଂ ସ୍ୱିଗି ସମେତ ଅନେକ ଅନଲାଇନ୍ ଡେଲିଭରି ପ୍ଲାଟଫର୍ମ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। 2 ଦିନ ପୂର୍ବରୁ ରାଘବ ଗୃହରେ ପିତୃତ୍ୱ ଛୁଟି ଦାବି କରିଥିଲେ ଏବଂ ଦେଶରେ ପିତୃତ୍ୱ ଛୁଟିକୁ ଆଇନଗତ ସ୍ୱୀକୃତି ଦେବାକୁ ସରକାରକୁ ଅପିଲ କରିଥିଲେ। ସେ ଦେଶର ଲକ୍ଷ ଲକ୍ଷ ପିତାଙ୍କ ସ୍ୱର ପାଲଟିଥିଲେ ଏବଂ ସେମାନଙ୍କ ଅଧିକାର ଦାବି କରିଥିଲେ। ଏହା ସହିତ ରାଘବ ଚଢ୍ଡା ମଙ୍ଗଳବାର ସଂସଦର ଉଚ୍ଚ ସଦନରେ ବ୍ୟାଙ୍କରେ ସର୍ବନିମ୍ନ ବାଲାନ୍ସ ଜରିମାନା ପ୍ରସଙ୍ଗ ଉଠାଇଥିଲେ। ସେ କେନ୍ଦ୍ର ସରକାରକୁ ଛୋଟ ବ୍ୟାଙ୍କ ଆକାଉଣ୍ଟ ଉପରେ ଏପରି ଚାର୍ଜ ହଟାଇବା ପାଇଁ ଦାବି କରିଥିଲେ, କାରଣ ଏହି ଚାର୍ଜ ଗରିବ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀ ଉପରେ ଆର୍ଥିକ ବୋଝ ପକାଉଛି। ଦେଶରେ ଏଭଳି କିଛି ମୁଦ୍ଦା ଉଠାଉଥିବା ନେତାଙ୍କ ଉପରେ ହଠାତ୍ ଆପ୍ ଏଭଳି କାର୍ଯ୍ୟାନୁଷ୍ଠାନ ନେବା, ତାହା ଏବେ ସାଧାରଣରେ ଅନେକ ପ୍ରଶ୍ନ ଛିଡ଼ା କରିଛି। କ'ଣ ପାଇଁ ରାଘବଙ୍କ ଉପରେ ଦଳ ନେଲା ଏପରି ପଦକ୍ଷେପ? କ'ଣ ଆପ୍ ଉପରେ ରହିଛି କି କାହାର ଚାପ, ନା ଏହା ପଛରେ ଆଉ କ'ଣ ରହିଛି ସତ୍ୟତା? ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।